आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ଯୁବକମାନେ ମିଳିମିଶି କରୁଛନ୍ତି ସମନ୍ୱିତ କୃଷି, କେମିତି କରିବେ ଲେମନ ଗ୍ରାସ୍ ଚାଷ, ଜୈବିକ ପଦ୍ଧତିରେ ଶିକ୍ଷକଙ୍କ ପାକଶାଳା ବଗିଚା ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଚଳିତ ବର୍ଷ ଜାତୀୟ ସ୍ତରରେ ଓଡ଼ିଶାକୁ ମିଳିଛି ସମ୍ମାନଜନକ ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ପୁରସ୍କାର ବା ବେଷ୍ଟ ମେରାଇନ୍ ଷ୍ଟେଟ୍ ଆୱାର୍ଡ। କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଗୋପାଳନ ମନ୍ତ୍ରଣାଳୟ ପକ୍ଷରୁ ନଭେମ୍ବର 21 ତାରିଖ ବିଶ୍ୱ ମତ୍ସ୍ୟ ଦିବସରେ ନୂଆଦିଲ୍ଲୀଠାରେ ପ୍ରଦାନ କରାଯାଇଛି ଏହି ପୁରସ୍କାର। ଏଥିସହ ମଧୁର ଜଳ ମାଛ ଚାଷ କ୍ଷେତ୍ରରେ ସଫଳତା ଯୋଗୁଁ କଳାହାଣ୍ଡିକୁ ମିଳିଛି ଶ୍ରେଷ୍ଠ ଅନ୍ତର୍ଦେଶୀୟ ଜିଲ୍ଲା ବା ବେଷ୍ଟ ଇନଲ୍ୟାଣ୍ଡ ଡିଷ୍ଟ୍ରିକ୍ଟ ପୁରସ୍କାର। ଏଥିପାଇଁ ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ବିଭାଗ ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ସହ ଜୀବିକାର୍ଜନକୁ ପ୍ରୋତ୍ସାହନ ସକାଶେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବା ପାଇଁ ଓଡ଼ିଶା ଅଙ୍ଗୀକାରବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ରେ କହିଛନ୍ତି।
ଚାଷ ଆମ ଚାଷ।
ଚାକିରି ନୁହେଁ, ବରଂ ଚାଷକୁ ସାଥୀ କରିଛନ୍ତି ଚାରିଜଣ ଶିକ୍ଷିତ ଯୁବକ। ଆଉ ସେମାନେ ମିଳିମିଶି ସମନ୍ୱିତ ଚାଷକୁ ଆପଣେଇ ନେଇ ବେଶ ଭଲ ରୋଜଗାର ବି କରୁଛନ୍ତି। ଆଜି ଦେଖିବା କଟକ ଜିଲ୍ଲାରୁ ଏକ ରିପୋର୍ଟ।
ପୋଖରୀଟା ନାଁ ହେଉଛି ସନ୍ତରା। ଓକେ, ସନ୍ତରା ମାନେ ଯେଉଁ ସନ୍ତରା ଆମର ସବୁ ବୁଣା ହୁଏ, ସନ୍ତରା ଯେଉଁ ଘାସ, ସେ ଘାସ ଉଠିଥିଲା ଦେହରେ। ଓକେ, ତ ପାଖାପାଖି ମାନେ 7 ଫୁଟ 8 ଫୁଟ ହାଇଟ୍ର ସବୁ ସନ୍ତରା ଗଛ ଥିଲା ଦେହରେ। ଓକେ, ଆମେ ଯେତେବେଳେ ପ୍ରଥମେ ତାକୁ ଇଏ କଲୁ, ଗାଁ ଲୋକ ଆମକୁ କହିଲେ ଯେ ନାଇଁ, ଏ ଛୋଟ ଛୋଟ ଘାସ, ପାଣି ପୁରେଇକି ଛାଡ଼ିଦିଅ ମାଛ। ଓକେ, ଆମେ ପାଣି ପୁରେଇକି ଛାଡ଼ିଦେଲୁ। ଆଉ ଆମେ ଜାଣିନଥିଲୁ ଯେ ସନ୍ତରା ଗଛଟା ବଢ଼େ ବୋଲି। ତ ସନ୍ତରା ଗଛ ପାଣି ଯେତେ ବଢ଼େଇ ବଢ଼େଇ ଚାଲିଲୁ, ସନ୍ତରା ଗଛ ବଢ଼ି ବଢ଼େଇ ଚାଲିଲା। ତ 7 ଫିଟ୍ ପାଣି ବି ହେଇଗଲା, ସେତେବେଳେ ବି ସନ୍ତରା ଗଛ 7 ଫୁଟ ଥିଲା। ତାପରେ କ'ଣ କଲୁ ନା, ତିନି ଜଣ ଯାକ ମିଶିକିରି ଭିତରେ ପଶିକିରି ସେଗୁଡ଼ା ସବୁ ଉପାଡ଼ିବାକୁ ପଡ଼ିଲା, ଆମକୁ ସଫା କରିବାକୁ ପଡ଼ିଲା। ସେ 3 ଦିନ 4 ଦିନ ଲାଗିଛି, ଆମେ ସଫା କରିଛୁ।
କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁରେ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏହି ବିରାଟ ପୋଖରୀ। ବର୍ଷ ସାରା ଏହା ସନ୍ତରା ଘାସ ଓ ଦଳରେ ଭର୍ତ୍ତି ହୋଇ ରହୁଥିବାରୁ ଏହାକୁ ଲୋକେ ସନ୍ତରା ପୋଖରୀ ଭାବେ ଜାଣୁଥିଲେ। ହେଲେ ଏବେ ଏହି ପୋଖରୀର ପରିଚୟ ବଦଳିଛି। ଏହା ପାଲଟିଛି ସନ୍ତରା ଦ ହ୍ୟାବିଟେଟ୍ ରିଭଲ୍ୟୁସନ୍। ଚାରିଜଣ ସ୍ଥାନୀୟ ଉଚ୍ଚଶିକ୍ଷିତ ତଥା ଉତ୍ସାହୀ ଯୁବକ ଏହି 4 ଏକରର ପୁରୁଣା ପୋଖରୀକୁ ଲିଜ୍ରେ ନେଇ କେବଳ ଯେ ଏହାର କାୟା ବଦଳାଇଛନ୍ତି ତା ନୁହେଁ, ଏହାକୁ ମଧ୍ୟ ଗ୍ରହଣ କରିନେଇଛନ୍ତି ନିଜ ଉପାର୍ଜନର ପ୍ରମୁଖ ମାଧ୍ୟମ ଭାବରେ।
ପ୍ରଥମ ବର୍ଷ ଆମେ ଏତେ କିଛି ପ୍ରଫିଟ୍ କରିପାରିଲୁନି, କାରଣ ଫାର୍ଷ୍ଟ ଟାଇମ୍ ଥିଲା। ଆମେ ତା ଦେହରେ ଟେକ୍ନୋଲୋଜି ଉପରେ ଆମେ ଏତେ ନଲେଜ୍ ନଥିଲା, ଆମର ବି ଏକ୍ସପିରିଏନ୍ସ ବି ନଥିଲା ଯେ ଏସବୁ ବିଷୟରେ ଆମେ କେବେ କରିନୁ କି କେଉଁଠି ଦେଖିନୁ, ଫାର୍ଷ୍ଟ ଟାଇମ୍ ଆମେ କଲୁ। ସେଥିପାଇଁ କି ଏଥିରେ କିଛି ବି ଆମର ଲସ୍ ହେଲାନି କି କିଛି ବି ଆମେ ମାନେ ଗେନ୍ ବି କଲୁନି। କେବଳ ଆମେ ଯାହା ଜିନିଷ ଶିଖିଲୁ। ତେଣୁ ସେଥିପାଇଁ ଆମେ କ'ଣ କଲୁ ନା, ଆଉ ଗୋଟେ ନିଜର ପ୍ରଡ଼କ୍ସନ୍, ନିଜର ଯାଆଁଳ ପ୍ରଡ଼କ୍ସନ୍ ପାଇଁକି ଆମେ ଗୋଟେ ଆଉ ଦୁଇଟା ପୋଖରୀ, ଛୋଟ ପୋଖରୀ ଗୋଟେ ଆଉ ଗୋଟେ ତାଠୁ ଟିକେ ବଡ଼ ପୋଖରୀ ଆମେ କଲୁ। ନିଜର ଆମେ ସିଡ଼୍ କିଣିକି ଆଣିଲୁ, ଆମେ ନିଜର ଯାଆଁଳ ପ୍ରଡ଼କ୍ସନ୍ କଲୁ ଆଣ୍ଡ ତାକୁ ଫିଙ୍ଗରଲିଙ୍ଗ କରିକି ଆମେ ଲୋକମାନଙ୍କୁ ଯାଆଁଳ ବିକ୍ରି କଲୁ ଆଉ ନିଜ ପାଇଁ ବି ଆମେ ରଖିଲୁ।
ସେକେଣ୍ଡ ଇୟର୍ ପରେ ଆମେ ସେକେଣ୍ଡ ଇୟର୍ର ଯାହା ପ୍ରଫିଟ୍ ବାହାରିଲା, ଆମେ ଦୁଇଟା ଛୋଟ ଛୋଟ ପୋଖରୀ କଲୁ, ଯେଉଁଥିରେ କି ଆମେ ସ୍ପନ୍ ମ୍ୟାନେଜମେଣ୍ଟ କରିପାରିବୁ। ସ୍ପନ୍ ରଖିବୁ, ତାକୁ ସିଫ୍ଟ କରେଇକିରି ଫିଙ୍ଗରଲିଙ୍ଗ କରେଇବୁ। ଓକେ, ତା ଦେହରେ ଆମେ ଦେଖିଲୁ ଯେ ସ୍ପନ୍ ଆଉ ଯେତେବେଳେ ଫିଙ୍ଗରଲିଙ୍ଗ କରେଇଲୁ, ଫିଙ୍ଗରଲିଙ୍ଗ ବହୁତ କ୍ୱାଣ୍ଟିଟି ଯେତେବେଳେ ହେଉଥିଲା, ଆମେ ତା'ର ଯେଉଁ ଲିଟରକୁ ମ୍ୟାନେଜମେଣ୍ଟ କରିପାରୁନଥିଲୁ। ତ ସ୍ପନ୍ ଯେଉଁ ଫିଙ୍ଗରଲିଙ୍ଗ ମରିଯାଆନ୍ତି, ପାଣି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ କ'ଣ କଲୁ, ଚିନ୍ତା କଲୁ ଯେ ଭାବିଛୁ ଯେ ଚିଙ୍ଗୁଡ଼ି ଆଣି ଛାଡ଼ିବା, ଯେ ଲିଟରଟାକୁ କଣ୍ଟ୍ରୋଲ୍ କରିହେବ ତା ଦେହରେ। ତ ଅକ୍ସିଜେନ୍ ପାଇଁକି ଆମେ ଗୋଟେ ଛୋଟ ମଟର ପରଚେଜ୍ କରେଇଲୁ, ହାଫ୍ ଏଚ୍ପିର ମଟର ଗୋଟେ, 1.5 ଏଚ୍ପିର ମଟର ଗୋଟେ ପରଚେଜ୍ କରେଇଲୁ। ତାକୁ ବବଲିଂ କରେଇକିରି ଅକ୍ସିଜେନ୍ କ୍ରିଏସନ୍ ପାଇଁକି କରେଇଲୁ। ଆଉ ଚିଙ୍ଗୁଡ଼ି ଆଣିକି ଆମର ସେଇଟା 22 କୁଣ୍ଟ ରହୁଛି ଏଇ ଯେଉଁ ପୋଖରୀଟା ଯେଉଁଟାରେ ଆମେ ଇଏ କରୁଛୁ, ତା ଦେହରେ ଆମେ ଚିଙ୍ଗୁଡ଼ି ଆଣି 4000 ଛାଡ଼ିଲୁ, ଯେଉଁଟାକି କଣ୍ଟ୍ରୋଲ୍ କରିପାରିବ, ଲିଟର କଣ୍ଟ୍ରୋଲ୍ କରିପାରିବ। ସେଥିରେ ବି ଭଲ ବେନିଫିଟ୍ ହେଲା, କାରଣ ଆମକୁ ଚିଙ୍ଗୁଡ଼ି କିଛି ଦାନା ଦେବାକୁ ପଡ଼ିଲାନି, କିନ୍ତୁ ସେ ଯେଉଁ ମାଛଙ୍କର ଲିଟର ଖାଇକିରି ଭଲ ଗ୍ରୋଥ୍ ହେଇଥିଲା। ମାନେ ଆମେ 4000 ଚିଙ୍ଗୁଡ଼ି ଛାଡ଼ିକିରି ପାଖାପାଖି 80 କିଲୋ 90 କିଲୋ ପାଖାପାଖି ଚିଙ୍ଗୁଡ଼ି ପାଇଥିଲୁ।
କେବଳ ମାଛ ଚାଷ ଅପେକ୍ଷା ସମନ୍ୱିତ କୃଷିରୁ ଅଧିକ ଲାଭ ମିଳୁଥିବାରୁ ସେମାନେ ବତକ ଓ ବନରାଜ କୁକୁଡ଼ା ପାଳନ ସହ ହୁଡ଼ାରେ କଦଳୀ, ଅମୃତଭଣ୍ଡା, ସଜନା ଆଦି ଚାଷ କରୁଛନ୍ତି। ଫାର୍ମର ଦେଖାଶୁଣା ପାଇଁ ସ୍ଥାନୀୟ 2 ଜଣ ଲୋକ ଏଠାରେ ବର୍ଷସାରା ନିୟୋଜିତ ଅଛନ୍ତି।
ଦେଶୀ କୁକୁଡ଼ା କିଛି ଆଣି ରଖିଥିଲୁ। ଭାବିଥିଲୁ ଯେ ଆମର ଯେଉଁ ଲୋକମାନେ ଅଛନ୍ତି ଜଗୁଛନ୍ତି, ତାଙ୍କର କିଛି କଷ୍ଟିଂ ତ ଉଠିବ, ଏମିତି ଆମର ପ୍ରଫିଟ୍ ୟା ଦେହରୁ ବାହାରୁନି, ତା ଦେହରୁ କିଛି ଯଦି ଅଣ୍ଡା ବାହାରିବ ତ କିଛି ବି ତ ପ୍ରଫିଟ୍ ବାହାରିପାରିବ। ସେଥିରୁ ଆଣିଥିଲୁ। ତାଙ୍କୁ ଆଣିକି ରଖିଲା ପରେ ସେମାନେ ଯେତେବେଳେ ଅଣ୍ଡା ଦେଲେ, ଫାଷ୍ଟ ଭାବିଲୁ ଯେ ଅଣ୍ଡା ଯେହେତୁ ଦେଉଛନ୍ତି, ଆମର ଏପଟେ ତ ଦେଶୀ କୁକୁଡ଼ା ଏତେ ଇଏ ନାହିଁ, ଆମେ କିଛି ଅଣ୍ଡା ରଖିକିରି ହ୍ୟାଚିଂ କରାଇବା। ତ ଆମେ ହ୍ୟାଚିଂ କରେଇଥିଲୁ, କିଛି ଛୁଆ ପ୍ରଡ଼କ୍ସନ୍ କରେଇଲୁ। 4ଟା କୁକୁଡ଼ାରୁ ଏବେ ଆମର ପାଖାପାଖି 50ଟା ପାଖାପାଖି କୁକୁଡ଼ା ଅଛନ୍ତି, ଯେଉଁମାନେ କି ଅଣ୍ଡା ପାଇଁ ରେଡ଼ି ଅଛନ୍ତି। ତାପରେ ଭାବିଲୁ ଯେ ନାଇଁ, ଲୋକ ସେଇ କୁକୁଡ଼ାଙ୍କୁ ଆସି ଖୋଜୁଛନ୍ତି ଗାଁରେ ଯେ କହନ୍ତି ନାଇଁ ଆମର ଏଇଟା ଦରକାର, ମାନେ ମାଂସ ପାଇଁକି ବି ଦରକାର। ତ ସେଥିପାଇଁ ଆମେ ବନରାଜ ଛୁଆ କିଛି ବି ଆଣିକିରି ରଖିଛୁ। ଲାଷ୍ଟ 3 ବର୍ଷ 4 ବର୍ଷ ହେଲାଣି ଆମେ ଖାଲି ଜଷ୍ଟ ଡେଭଲପମେଣ୍ଟରେ ହିଁ ଚାଲିଛୁ, ୟାକୁ ଡେଭଲପ୍ କରି କରି ଚାଲିଛୁ। ତ ଭାବିଛୁ ଏଥରକ କିଛି ପ୍ରଫିଟ୍ ଇଏ କରିବୁ, ତାପରେ ଯାଇକରି ଆମେ ଆଉ କିଛି ଡେଭଲପମେଣ୍ଟ ପାଇଁ ଚିନ୍ତା କରିବୁ ବୋଲି ଭାବିଛୁ।
ତେବେ ମାଛ ଓ କୁକୁଡ଼ା ଆଦିକୁ ଠିକ୍ ସମୟରେ ଖାଦ୍ୟ ଦିଆଗଲା କି ନାହିଁ, ଫାର୍ମରେ ଆଉ କିଛି ସମସ୍ୟା ହେଲା କି, ଏସବୁ ଅଫିସରେ ରହି ଜାଣିବା ପାଇଁ ବିଭିନ୍ନ ସ୍ଥାନରେ CCTV camera ଲାଗିଛି, ଯାହା ଇଣ୍ଟରନେଟରେ ଏମାନଙ୍କ ମୋବାଇଲ ସହ ସଂଯୁକ୍ତ ହୋଇଛି।
ଚୋରିର ଯେଉଁ ଆଶଙ୍କା ରହୁଛି ସେଇଟାକୁ ଆମେ ଦେଖିବା ପାଇଁକି ଆମେ କ'ଣ କରୁଛୁ ନା ଚାରିପଟେ CCTV camera ଲଗେଇ ଦେଇଛୁ ଆଣ୍ଡ ତାକୁ ୱାଇଫାଇରେ କନେକ୍ଟ କରିଦେଉଛୁ, ସୋ that ଆମେ ତାକୁ ଅନଲାଇନ୍ ଆମେ ଲାଇଭ୍ ଦେଖିପାରିବୁ। ଯେତେବେଳେ ଆମର ଡାଉଟ୍ ହେଲା କିମ୍ବା ଆମର କାମ ଠିକ୍ଠାକ୍ ହେଉଛି ନା ନାହିଁ ଆମେ ଚେକ୍ କରିବା ପାଇଁକି ଆମେ ତାକୁ ଲାଇଭ୍ ବି ଦେଖିପାରୁଛୁ ମୋବାଇଲ ଥ୍ରୁରେ। ଆଉ ଯେତେବେଳେ ଯାହା ଡାଉଟ୍ ହେଲା ଏଠି ଫୋନ୍ ରଖିଦେଇଛୁ, ଫୋନ୍ କରି ଆମ ୱାର୍କର୍ସମାନଙ୍କୁ ପଚାରି ଦେଉଛୁ।
ଏମାନଙ୍କ ମିଳିତ ପ୍ରୟାସ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଥିବା ଯୁବକ ଯୁବତୀଙ୍କୁ ଯେ କୃଷି ପ୍ରତି ଆକୃଷ୍ଟ କରିବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ପ୍ରାଇଭେଟ୍ ଚାକିରିର ଯେଉଁ ଏତେ ସାରା ସମସ୍ୟା ରହିଲାଣି, ତାଠୁ ତ ବେଟର୍ ଆମେ ନିଜେ ଖର୍ଚ୍ଚ କଲ, ନିଜର ଶାନ୍ତି ରହିଲା, ନିଜକୁ ପଇସା ମିଳିଲା, ନିଜ ଯେତେ ହିସାବରେ ଖର୍ଚ୍ଚ ନିଜ ପାଇଁ ଖର୍ଚ୍ଚ କଲ। ପ୍ରାଇଭେଟ୍ ଜବ୍ରେ ଆପଣ କମ୍ପାନୀମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, କମ୍ପାନୀର ଗ୍ରୋଥ୍ ହେଉଛି, ତ ଆପଣ ସାଲାରୀ ବେସ୍ରେ ରହୁଛନ୍ତି। କିନ୍ତୁ ଏଠି ଆପଣ କ'ଣ ନା ନିଜେ ନିଜର ଦିମାଗ ଲଗେଇବେ, ନିଜର ମୁଣ୍ଡ ଖର୍ଚ୍ଚ କରିବେ, ନିଜ ପଇସା ୟୁଟିଲାଇଜ୍ କରିବେ, ନିଜେ ଆପଣ ପାଇଁ ନିଜର ଖର୍ଚ୍ଚ ମାନେ ପଇସା ଇନକମ୍ କରିପାରିବେ।
ସୁଗନ୍ଧ ସାଙ୍ଗକୁ ଔଷଧୀୟ ଗୁଣ ଯୋଗୁଁ ଲେମନ୍ ଗ୍ରାସର ଚାହିଦା ଏବେ ସବୁଠି ବଢ଼ି ଚାଲିଛି। ଆଉ ଏଥିପାଇଁ ଓଡ଼ିଶାରେ ମଧ୍ୟ ଅନୁକୂଳ ପରିବେଶ ରହିଛି ଚାଷୀମାନଙ୍କ ପାଇଁ। ତେବେ ଏହି ଚାଷକୁ କେମିତି କରିବା ଲାଭଜନକ, ଆଜି ସେ ସମ୍ପର୍କରେ କିଛି।
ପଡ଼ିଆ ପଡ଼ିଥିବା ଅନୁର୍ବର ଜମିକୁ ଉପଯୋଗ କରି ଭଲ ଲାଭ ପାଇବାର ଉପାୟ ହେଉଛି ଧନ୍ୱନ୍ତରୀ ଘାସ ବା ଲେମନ୍ ଗ୍ରାସ୍। ଯଦି ଜମିରେ ପାଣି ଜମା ହୋଇ ରହୁନଥାଏ ଏବଂ ସେଠାରେ ଭଲ ଖରା ପଡ଼ୁଥାଏ, ତେବେ ଆଉ ଚିନ୍ତା ନାହିଁ। 30 ପ୍ରକାର ଔଷଧୀୟ ଗୁଣ ଥିବା ଲେମନ୍ ଗ୍ରାସ୍ ତେଲର ଭଲ ବଜାର ଚାହିଦା ଥିବାରୁ ଆମ ଦେଶର ଅନେକ ଚାଷୀ ଏବେ ଏହାକୁ ବିଦେଶକୁ ମଧ୍ୟ ରପ୍ତାନି କରୁଛନ୍ତି।
ତେବେ ଲେମନ ଗ୍ରାସ୍ ବା ଧନ୍ୱନ୍ତରୀ ଘାସ ଚାଷ ପାଇଁ କେମିତି ଜମି ପ୍ରସ୍ତୁତି କରିବା, ଆସନ୍ତୁ ଜାଣିବା କୃଷି ଭବନର ଗବେଷଣା ବିଭାଗ ଅଧିକାରୀ ମନୀଷା ରାଉତଙ୍କ ପାଖରୁ।
ଧନ୍ୱନ୍ତରୀ ଘାସ ଚାଷ କରିବା ପାଇଁ ଆମକୁ 62,500 ଚେର ଖଣ୍ଡ ଦରକାର ପଡ଼େ ପ୍ରତି ହେକ୍ଟର ପିଛା। ତ 62,500 ଚେର ଖଣ୍ଡକୁ ଆଗ ଆମେ ଡିସ୍ଇନଫେକ୍ଟ ବା ଟିକେ କାର୍ବନଡାଇଜିମ୍ ସଲ୍ୟୁସନରେ 10ରୁ 15 ମିନିଟ୍ ବୁଡ଼େଇ ଦେବା। ତାପରେ କ'ଣ କରିବା, ଯେତେବେଳେ ଆମ ଜମିଟା ଆମେ ଚାଷ କରିସାରିଛେ, ଏହାଥିରେ ଆମେ ଆମର ୟୁରିଆ, ଫସ୍ଫରସ୍ ଆଉ ପୋଟାସ୍ ପକାଇବା। ଜମି ପ୍ରସ୍ତୁତ କଲା ବେଳକୁ ଆମକୁ 10 ଟନ୍ ପ୍ରତି ହେକ୍ଟର ସଢ଼ା ଗୋବର ଖତ ଦରକାର ପଡ଼େ। ୟା ସହିତ ଆମେ 2 ଟନ୍ ପ୍ରତି ହେକ୍ଟର ଭର୍ମି କମ୍ପୋଷ୍ଟ ବି ପକାଇ ପାରିବା। ଏହା ସହିତ ପ୍ରଥମ ଥର ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ମନେ ରଖିବା 100 କେଜି ନିମ୍ବ ପିଡ଼ିଆ ପ୍ରତି ହେକ୍ଟର ଆମକୁ ପକାଇବାକୁ ପଡ଼େ। ଏଇ ନିମ୍ବ ପିଡ଼ିଆଟା ଆମକୁ କାହିଁକି ଦରକାର? କାହିଁକି ନା ୟାଥିରେ ଉଇ ନ ଲଗାନ୍ତୁ, ସେଥିପାଇଁ ଆମେ 100 କିଲୋଗ୍ରାମ ନିମ୍ବ ପିଡ଼ିଆ ପ୍ରତି ହେକ୍ଟର ପକାଇବା ଉଚିତ। ତା ସହିତ ଆମକୁ କିଛିଟା ସାର ବି ପକାଇବାକୁ ପଡ଼େ। ସେ ସାର ହେଉଛି 25 25 25 କେଜି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ପ୍ରତି ହେକ୍ଟର ଆମେ ପକାଇବା। ଆଉ 3 ମାସ ପରେ ଆମର ଘାସକୁ କାଟିବାର ସମୟ ଆସିଯାଏ। ସେ ପ୍ରଥମ କଟିଂ କରିସାରିଲା ପରେ ଯେତେବେଳେ ଆମେ ସେକେଣ୍ଡ ଚାଷ କରୁଛେ, ସେତେବେଳକୁ 35 କେଜି ବାଇ 25 ଆଉ 25 କେଜି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ଆମକୁ ଦରକାର ପଡ଼ିବ ହେକ୍ଟର ପିଛା। ଏହା ସହିତ 50 କିଲୋଗ୍ରାମ ନିମ୍ବ ପିଡ଼ିଆ ମଧ୍ୟ ଆମକୁ ସେ ଜମିରେ ପକାଇବାକୁ ପଡ଼ିବ, ସୋ that ଆମର ଉଇ ନ ହୁଅନ୍ତୁ। ଯେତେବେଳେ ସେକେଣ୍ଡ ଚାଷ କ୍ରପ୍ଟା ହେଇସାରୁଛି, ସେକେଣ୍ଡ ଚାଷ ହେଲା ପରେ ଯେତେବେଳେ ଆମେ ଥାର୍ଡ଼ ନମ୍ବର କ୍ରପ୍ଟା ନେଉଛେ, ସେତିକି ବେଳକୁ ଆଉ ଥରେ ଆମକୁ 35 ବାଇ 25 ବାଇ 25 କେଜି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସ୍ ଆଉ ଏହା ସହିତ 50 କିଲୋଗ୍ରାମ ନିମ୍ବ ପିଡ଼ିଆ ଆମକୁ ହେକ୍ଟର ପିଛା ପକାଇବାକୁ ପଡ଼େ। ଆମେ ଯେମିତି ଜାଣିଲେ କି ଧନ୍ୱନ୍ତରୀ ଚାଷ ପାଇଁ 62,500 ଚେର ଖଣ୍ଡ ବା ପୁଆ ଦରକାର ପଡ଼େ ହେକ୍ଟର ପିଛା। ତ ଏହାକୁ ଲଗାଇବା ପାଇଁ ଆମକୁ ଗୋଟେ ଲାଇନରେ ଲଗାଇବାକୁ ପଡ଼େ, ଯାହାର ଧାଡ଼ି ଟୁ ଧାଡ଼ି ଆମର ଡିଷ୍ଟାନ୍ସଟା ହେବ 50 ସେଣ୍ଟିମିଟର ଆଉ ଗୋଟେ ପୁଆରୁ ଆଉ ଗୋଟେ ପୁଆର ଆମର ବ୍ୟବଧାନଟି ହେବ 30 ସେଣ୍ଟିମିଟର। କାହିଁକି ଆମେ ଟିକେ ଅଧିକା ସ୍ପେସିଂ ଦେଉଛେ? ଯେତେ ଅଧିକା ସ୍ପେସିଂ ଆମେ ଦେଇଥିବା ବା ଯେତେ ଅଧିକା ବ୍ୟବଧାନ ଥିବ, ସେତେ ଅଧିକା ଆମର ଘାସଟା ଅମଳ ହେବ ଆଉ ଯେତେ ଅଧିକା ଘାସ ହେବ, ସେତିକି ଅଧିକା ଆମର ୟାର ତେଲ ଆମେ ବାହାର କରିପାରିବା। ପ୍ରତି 10 ମିଟର ପରେ ଆମକୁ 50 ସେଣ୍ଟିମିଟରର ଗୋଟେ ଡ୍ରେନେଜ୍ ଚ୍ୟାନେଲ୍ ବା ଗୋଟେ ପାଣି ନିଷ୍କାସନ ନାଳିଟେ ଆମକୁ ବନେଇବାକୁ ହୁଏ। କାହିଁକି ଯଦି ଆମର ପାଣି ଜମିକି ରହିଲା ଆଉ ଜମିଟା ଯଦି ସନ୍ତସନ୍ତିଆ ରହିଲା, ୟାର ଅମଳଟା ବହୁତ ମାତ୍ରାରେ କମିଯିବ। ସେଥିପାଇଁ ଆମେ ପ୍ରତି 10 ମିଟରରେ 50 ସେଣ୍ଟିମିଟରର ଗୋଟେ ପାଣି ନିଷ୍କାସନ ନାଳିଟେ ବନେଇବା। ଯଦି ଆମେ ଏଇ ଯେଉଁ ଘାସ ଚାଷଟି କରୁଛେ, ତାକୁ ଯଦି ଆମେ ଜଳସେଚନ ଦେଇପାରିବା, ତାହେଲେ ଆମର ଅମଳ ଦ୍ୱିଗୁଣିତ ହେଇପାରିବ। ଅଣଜଳସେଚିତ ଅଞ୍ଚଳରେ ଆମେ 3ରୁ 4 ଥର ଆମେ କଟିଂ କରୁଛେ, କିନ୍ତୁ ଯଦି ଆମେ ଜଳସେଚନ ଦେଉଛେ, ସେଟା 5ରୁ 6 ଥର ମିନିମମ୍ ଆମେ କଟିଂ କରିପାରିବା।
ଅଣଜଳସେଚିତ ଜମିରେ ଲେମନ ଗ୍ରାସ୍ ବର୍ଷକୁ 3-4 ଥର ଅମଳ ହେଉଥିବା ବେଳେ ଜଳସେଚିତ ଜମିରେ ଏହା ଅତି କମ୍ରେ 5ରୁ 6 ଥର ଅମଳ ହୋଇପାରେ। ଏହି ଚାଷ ପାଇଁ ଜମିରେ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ ମଧ୍ୟ କରାଯାଇପାରେ। ତେବେ ଲେମନ ଗ୍ରାସ୍ରୁ ବର୍ଷକୁ କେତେ ଅମଳ ମିଳେ, ସେଥିରୁ ରୋଜଗାର କିଭଳି ହୁଏ ଏବଂ ଏହାର ତେଲ ଉତ୍ପାଦନ କେମିତି କରିବା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗ ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା।
ହାରାହାରି ଲକ୍ଷେ ଟଙ୍କା ଖର୍ଚ୍ଚ କରି ଗୋଟିଏ ଏକର ଲେମନ୍ ଗ୍ରାସ୍ କଲ୍ଟିଭେସନ୍ କରିପାରିବେ। ଲେମନ୍ ଗ୍ରାସ୍ ଗୋଟିଏ ଏକର ପିଛା ପ୍ରାୟ ଗୋଟେ କୁଇଣ୍ଟାଲ ପାଇବା ଏବଂ ଗୋଟେ କୁଇଣ୍ଟାଲ ରୁ ଆମେ ଗୋଟେ କେଜି ପିଛା ଯଦି 1000ରୁ 1200 ଟଙ୍କା ପାଇବା, ତାହେଲେ ଲକ୍ଷରୁ 1,20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ରୋଜଗାର କରିପାରିବା, ଚାଷୀ ଭାଇମାନେ ରୋଜଗାର କରିପାରିବେ। ଆମେ ପ୍ରତି 45 ଦିନରେ ଥରେ ଥରେ ତାକୁ କାଟି ତାକୁ ବ୍ୟବହାର କରିପାରିବା। ଏବଂ ୟାର ଯେଉଁ ଆମେ ଯଦି ତାକୁ ପ୍ରୋସେସିଂ କରିବା, ଯେଉଁ ତେଲ କଥା ମୁଁ କହିଲି, ତେଲ ପାଇଁ ଗୋଟେ ମେସିନ୍ ଇନଷ୍ଟାଲେସନ୍ କରିବାକୁ ପଡ଼ିବ, ଯେଉଁ ମେସିନ୍ର ଦାମ ପ୍ରାୟ 6 ଲକ୍ଷରୁ 10 ଲକ୍ଷ ଟଙ୍କା ପଡ଼େ, ଯେଉଁଟାକି ଆମେ ଚାହିଦା ଅନୁସାରେ ବାହାରକୁ ମଧ୍ୟ ବିଦେଶକୁ ପଠାଇ ପାରିବା ଏଇ ଯେଉଁ ତେଲକୁ ଏବଂ ଚାଷୀମାନେ ବିଶେଷ ଭାବରେ ଲାଭବାନ ହୋଇପାରିବେ। ଏଇଟା ଗୋଟେ ଭଲ ସରକାରଙ୍କ ଗୋଟେ ପଦକ୍ଷେପ, ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଯେ ପ୍ରତି ବେନିଫିସିଆରୀ ମାନେ ଏକର ପିଛା ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି ମହାତ୍ମା ଗାନ୍ଧୀ ନରେଗାରୁ ସେମାନେ ଏଇ ଚାଷ କରିପାରିବେ।
ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳର ଶିକ୍ଷକ ବୈଲୋଚନ ପ୍ରଧାନ ପାଠ ପଢ଼ାନ୍ତି ଆଉ ସେବା ମନୋବୃତ୍ତି ପାଇଁ ସବୁଠି ପରିଚିତ। ଏବେ ସେ ପଡ଼ିଛନ୍ତି ଜୈବିକ କୃଷିର ପ୍ରେମରେ। ଆଜି ତାଙ୍କ ସମ୍ପର୍କରେ କିଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ିର ବୈଲୋଚନ ପ୍ରଧାନ। ଲେବିଡ଼ି ସରକାରୀ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ବୈଲୋଚନଙ୍କ ସ୍ଥାନୀୟ ଅଞ୍ଚଳରେ ଏକାଧିକ ପରିଚୟ। ପତ୍ରପତ୍ରିକାରେ ବିଜ୍ଞାନଧର୍ମୀ ଲେଖା ପାଇଁ ଜଣେ ସୁଲେଖକ, ରାସ୍ତାକଡ଼ରେ ବୃକ୍ଷରୋପଣ ପାଇଁ ପ୍ରକୃତି ବନ୍ଧୁ ଓ ଗରିବ ଗୁରୁବାଙ୍କୁ ସହାୟତା ପାଇଁ ଜଣେ ସମାଜସେବୀ ଭାବେ ସେ ଜଣାଶୁଣା।
କୋଭିଡ଼-19 ସମୟରେ ସେ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛନ୍। ତାପରେ ଆମର ଲେବଡ଼ିର ହଉ କି ସିଗଡ଼ାର ଯଦି କେନ୍ସି ପିଲା ପଢ଼ବାର୍ ଲାଗି ବଞ୍ଚିତ ହେଉଥିବା ବେଲେ ତାହାକେ ବି ଆମେ ସେ ଆର୍ଥିକ ସାହାଯ୍ୟ କରୁଛନ୍। ଛୁଆମାନଙ୍କୁ ସେ ବିଭିନ୍ନ ସମୟରେ ସାହାଯ୍ୟ କରିଛନ୍। ଗତ 5 ବର୍ଷ ହେଲାନ ମୁଇଁ ତାହାକୁ ଏ ସାହାଯ୍ୟ ବିଷୟରେ ଜାଣିଛେଁ।
ତେବେ କରୋନା ଜନିତ ଲକଡାଉନ ପରେ ସ୍କୁଲ ବନ୍ଦ ରହିବାରୁ ସମୟର ସଦୁପଯୋଗ ପାଇଁ ସେ ଏକ ନୂଆ କାମ ହାତକୁ ନେଇଛନ୍ତି। ବୈଲୋଚନ ସାର୍‌ରୁ ସେ ପାଲଟି ଯାଇଛନ୍ତି କୃଷକ ବୈଲୋଚନ।
ଯଦି ବି ସେଟା ସହର ଜାଗା କିଛି ମ୍ୟାଟ୍ ସେନୁ ଦେଇକରି, ଉର୍ବର ମ୍ୟାଟ୍ ଆର୍ ସେ ସାଙ୍ଗେ ଖତ ଦେଇକରି ସେ ଚାଷ କରୁଛନ୍। ଭେଣ୍ଡି, ବାଇଗଣ, ପୋଟଲ, କୁନ୍ଦୁରୁ, ନାନାଦି ପନିପରିବା ସେମାନେ ଚାଷ କରୁଛନ୍।
ଏ ସମସ୍ତ ପନିପରିବା ସେ ଜୈବିକ ପଦ୍ଧତିରେ ଫଳାଉଛନ୍ତି। ଏଥିରେ କୌଣସି ରାସାୟନିକ ସାର ବା କୀଟନାଶକର ପ୍ରୟୋଗ ହେଉନାହିଁ। ବୈଲୋଚନ ନିଜେ ଗୋବର ଖତ ସଂଗ୍ରହ କରି ଗଛରେ ଦେଉଛନ୍ତି।
ଲକଡାଉନର ଲାଗି ସ୍କୁଲ ବନ୍ଦ ହେଲା ଦିନଠାରୁ ପ୍ରାୟ ଘରେ ରହିବାର୍କେ ପଡ଼ୁଛେ। ଆଉ ଏଇ ଟାଇମ୍ଟା କେନ୍ତାକରି ବିନିଯୋଗ କର୍ମା, ତାର୍ ଲାଗି ମୁଇଁ ଅନେକଟା କାମ ଆରମ୍ଭ କରିଛେ। ତ ପହିଲା ତ ଯେନ୍ ଜାଗାରେ ମୁଇଁ ରହୁଛେ, ସେ ଜାଗାରେ 1-2 ଡିସିମିଲ୍ ଅଛେ ଏକ୍ସଟ୍ରା କିଛି। ଆଉ ସେନୁ ଯେନ୍ ପ୍ଲାଷ୍ଟିକ୍, କାଚ, ଜରି ଫରି ସବୁ ସଫା କରିକିରି ଗାଁରୁ ଖତ 4-5 ପ୍ୟାକେଟ୍ ଆନିକିରି ସେନୁ ଗୋଟେ କିଚେନ୍ ଗାର୍ଡ଼େନ୍ ଆରମ୍ଭ କରାହେଇଛେ। ଆଉ ଆଜି କିଚେନ୍ ଗାର୍ଡ଼େନ୍ରୁ ଆପଣ ଭେଣ୍ଡି ପାଇବେ, କରଲା, ପୋଟଲ, 5-6 ରକମର ଶାଗ, ମିର୍ଚା, ଧନିଆ ପତ୍ର ସବୁ ପାଇବେ। ଏତାର ଦ୍ୱାରା ଲାଭ କାଣା ହଉଛେ ଦେଖୁନ୍। ପହିଲା ତ ଫ୍ରେଶ୍ ଜିନିଷ୍ ପାଇବେ, ବଜାରକେ ଯିବାର୍କେ ନାଇଁ ପଡ଼ବାର୍। ଆଉ ବିନା ସାର ପେଷ୍ଟିସାଇଡ଼୍ର ଆପଣ ପନିପରିବା ପାଇପାରବେ।
ଏହି ଛୋଟ ପାକଶାଳା ବଗିଚାରେ ପନିପରିବା ଧରିବାଠାରୁ ତାଙ୍କୁ ଆଉ ବଜାର ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ତା ଛଡ଼ା ଏଠାରୁ ନିଜେ ଫଳାଇଥିବା ତଟକା ଓ ସ୍ୱାସ୍ଥ୍ୟକର ପନିପରିବା ଖାଇଲେ ଏକ ଭିନ୍ନ ତୃପ୍ତି ମିଳୁଥିବା କୁହନ୍ତି ବୈଲୋଚନ।
ଇ ଲକଡାଉନ୍ ଟାଇମ୍ରେ ବି ମୁଇଁ ଗୋଟେ ମିନି ନର୍ସରୀ ଡେଭଲପ୍ କରେଇଛେ, ଯେନ୍ଟାକି ସେ 4 କିଲୋମିଟରର ଗ୍ୟାପ୍ ଗ୍ୟାପ୍ ମାନଙ୍କୁ ଦିଆଯିବା।
ସ୍କୁଲରେ ପିଲାଙ୍କୁ ନେଇ ବିଭିନ୍ନ ସମୟରେ ବଗିଚା କାମରେ ମାତୁଥିବା ବୈଲୋଚନ ଘରେ ପାକଶାଳା ବଗିଚା ବା କିଚେନ୍ ଗାର୍ଡେନ୍ କରିବା ପୂର୍ବରୁ ଏକ ଛୋଟ ନର୍ସରୀ ମଧ୍ୟ କରିଛନ୍ତି। ସେଠାରୁ ଚାରା ଉତ୍ପାଦନ କରି ଲେବିଡ଼ି ରାସ୍ତାର ଦୁଇ କଡ଼େ ବହୁ ଦିନରୁ ଲଗାଇ ଆସୁଛନ୍ତି।
ଲିମ୍, କରଞ୍ଜ, ତାପରେ ରାଧାଚୂଡ଼ା, କୃଷ୍ଣଚୂଡ଼ା, ଏନ୍ତା ଶିଶୁ ଆଉ ଦେଶୀ ଜାତୀୟ ଗଛ ବି ବହୁତଟେ ଲଗା ହେଇଛେ। ଆଉ ତାର 10 ମାଇଲରୁ ଲେବଡ଼ି ତକ ରାସ୍ତାର ଦୁଇ ସାଇଡ଼୍ରେ 4 କିଲୋମିଟର ତକ ଲଗା ହେଇଛି।
ଜଣେ ଚାଷୀ ନହେଲେ ବି ବୈଲୋଚନଙ୍କ ବୃକ୍ଷରୋପଣ ଓ କୃଷି ପ୍ରତି ମୋହ ଅନେକଙ୍କ ପାଇଁ ପ୍ରେରଣାଦାୟୀ ହେବ ନିଶ୍ଚୟ।
ଏବେ ପୁଣ୍ଟୁ ନନାଙ୍କ ସମସ୍ୟା ଓ କୃଷି ବିଶେଷଜ୍ଞଙ୍କ ଦ୍ୱାରା ତହିଁର ସମାଧାନ।
ନନା, ଚା ଟିକେ ମଗାଉଛି। ଆରେ କିଏ?
ନା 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 ନା, କାହିଁକି ଆଜ୍ଞା କାହାକୁ ନା ନା ନା, ହଇରାଣ, ମୁଁ ଚା ଆଜ୍ଞା ପିଇକି ଆସିଛି, ମୁଁ ଚା ପିଇକି ଆସିଛି ଆଜ୍ଞା।
ଆରେ ମଗା ମଗା। କାଇଁ କାଇଁ? କୋଉଠି ପିଇଲେ?
ହଁ, ଆମ ବସଷ୍ଟାଣ୍ଡରୁ ପିଇଛି ଆଜ୍ଞା।
ବସଷ୍ଟାଣ୍ଡରେ କିଏ ଆପଣ ବନ୍ଧୁବାନ୍ଧବ ଥିଲେ, ପୁଣି ଚା ପିଆଇ ଦେଲେ?
ନା ନା, ବନ୍ଧୁ ନାଇଁ ଆଜ୍ଞା, ସିଏ ନବ ବୋଲି ଆମ ଗାଁ ଲୋକଟା। ହଁ, ନବ ସେ ମାନେ କହନ୍ତି ଚା ଦୋକାନଟେ କରିଛି।
ଆଚ୍ଛା,
ସେ ମୋତେ କହିଲା, ନନା ଆପଣ ଚା ଟିକେ ଯେମିତି ହେଲେ ମୋତେ ପିଇକି ଯାଆନ୍ତୁ ମୋଠୁ। ମୁଁ କହିଲି ହଉ, ହେଲା ହେଲା, ଟିକେ ଦେ।
ହଁ,
ନବଟି ଆମର ଚାଷୀ ଥିଲା ଆଜ୍ଞା।
ଥିଲା ଥିଲା ମାନେ ଏବେ ଆଉ ନାହିଁ।
ହଁ, ନାଇଁ ନା, ଏବେ ନାହିଁ, ପ୍ରକୃତ ନାହିଁ।
ଆଉ କ'ଣ କରୁଛି?
ଆଉ ଏଇ ଚାଷରୁ ହଇରାଣ ହେଲା ବୋଲି ମାନେ ଘାସ ତାକୁ ସର୍ବନାଶ କରିଦେଲା। ସେ ଆସି ବସ୍ ଷ୍ଟାଣ୍ଡରେ ଚା ଦୋକାନଟା କରୁଛି ଆଜ୍ଞା, ପରିବାର ତ ଚଳିବ ନା।
ଆରେ ଆଚ୍ଛା, ଘାସ ତାକୁ ସର୍ବନାଶ କଲା।
ହଁ, ଘାସ ସର୍ବନାଶ।
କୋଉ ଚାଷ କରୁଥିଲା ସେ?
ସେ ଆଜ୍ଞା ଧାନ ଚାଷ କରିସାରିଲା ପରେ ମୁଗ କରୁଥିଲା।
ହଁ,
ହଁ, ମୁଗ ଆଜ୍ଞା ସେ ଏମିତି କ୍ଷତି ସହିଲା, ଆଉ କେଉଁଠି ବା ଚାଷ ମାନେ ଘାସ ବାଛିବା ପାଇଁ ତାକୁ ଲୋକ ଦରକାର ନା ନାହିଁ?
ହୁଁ,
ସେ କେଉଁଠୁ ଲୋକ ଏତେ କରିବ ଆଜ୍ଞା?
ଓ
ଯେଉଁଭଳି ଭାବରେ ଜଙ୍ଗଲ ହେଇଛି ଘାସ, ଛାଡ଼ିଦେଲା, ଛାଡ଼ି ଦେଇକି ଆସି ଚା ଦୋକାନଟା କରୁଛି।
ହୁଁ ହୁଁ ହୁଁ। ହା, ଏଗୁଡ଼ା କି କଥା ନନା କହିଲେ, ଚାଷ ଛାଡ଼ିକିରି ଆସିକି ଚା ଦୋକାନ କଲାଣି, ଏ ପୁଣି ଘାସ ପାଇଁ। ଆପଣମାନେ ତ ଦେଖନ୍ତୁ, ମୁଗ ବିରି ଚାଷରେ ଘାସ ନିୟନ୍ତ୍ରଣ, ଆଜିକାଲି ଆଉ ଘାସ ନିୟନ୍ତ୍ରଣ କ'ଣ ସେ ସମସ୍ୟା ଅଛି ଯଦି ଠିକ୍ ଭାବରେ ପରିଚାଳନା ସେ କରିବେ।
କ'ଣ କରିବା ଆଜ୍ଞା?
ଆପଣ ଦେଖନ୍ତୁ, ମୁଗ ବିରି ହେଉଛି ଛୋଟ ଅବଧିର ଫସଲ। ଆପଣ ଆଜିକାଲି 60, 55, 60 ଦିନିଆ ମଧ୍ୟ କିସମ ଆସିଗଲାଣି, ବୁଝିଲେ କି?
ଆଜ୍ଞା।
ତେଣୁ ଛୋଟ ଅବଧି କିସମରେ ଆକ୍ଚୁଆଲି ପ୍ରଥମ ଅବସ୍ଥାରେ ଘାସ ସମସ୍ୟାଟା ଟିକେ ଜଟିଳ ଜାଣିଥାନ୍ତୁ, ସେଥିପାଇଁ ସେ ଛାଡ଼ି ଦେଇଛି। ଆଉ ପ୍ରଥମ ଅବସ୍ଥାରେ ପ୍ରଥମ 25-30 ଦିନ ଯେଉଁଗୁଡ଼ା ସବୁ ଛୋଟ ଅବଧିର ଗଛ, ଧାନ ଗଛ ହେଲା ଆପଣ 120, 140 ଦିନ, 50 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲୁଛି।
ହଁ ହଁ ହଁ,
କିନ୍ତୁ ଏଇ ଯେଉଁ 60-70 ଦିନିଆ ମୁଗ ବିରି ଆଜିକାଲି ସବୁ କିସମ ଆସୁଛନ୍ତି, ଲୋକମାନେ କରୁଛନ୍ତି ସହଳ କିସମ ଅବଧି ବା ମୁଗ ବିରି, ସେଥିରେ ଆପଣଙ୍କର ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଆପଣଙ୍କର ଘାସଟା ବହୁତ ଭାବରେ ଗଛକୁ ଦମନ କରିବା ପାଇଁ ଚେଷ୍ଟା କରେ।
ହୁଁ ହୁଁ,
କିନ୍ତୁ ଯଦି ପ୍ରଥମ ଅବସ୍ଥାରେ ଆପଣ ଘାସକୁ କଣ୍ଟ୍ରୋଲ କରିଦେଇଛନ୍ତି, ଗଛ ଏସବୁ ଉଠିଗଲା ପରେ ସିଏ ଆଉ ଘାସକୁ ଗଛ ଦାବିଦେବ, ଆଉ ଘାସ ତାକୁ କିଛି କ୍ଷତି ପହଞ୍ଚେଇ ପାରିବନି। ତେଣୁ ପ୍ରଥମ ଅବସ୍ଥାରେ ଏଇ ଯେଉଁ ମୁଗ ବିରିରେ ଘାସକୁ ପରିଚାଳନା କରିବା ହେଉଛି ନିହାତି ଆବଶ୍ୟକ, ଯେଉଁଟାକି ଆମେ ସଙ୍କଟକାଳୀନ ଅବସ୍ଥା କହୁଛନ୍ତି। ସେଇ ସମୟରେ ଚାଷୀ ଭାଇମାନେ ଟିକେ ଢିଲା କରିଦିଅନ୍ତି, ବଛା ବଛି କଲାବେଳକୁ 20-25 ଦିନ, ସେତେବେଳକୁ ଯାହା ସେ ଘାସ ମାଡ଼ିଯିବା କଥା ମାଡ଼ିଯାଏ, ଗଛ ତ ଆଉ ଦେଖାଯାଇନଥାଏ।
ମାଡ଼ି ଯାଇଥିବ। ହଁ ହଁ ହଁ
ତେଣୁ ବାରମ୍ବାର ମୁଁ ସବୁବେଳେ ଚାଷୀ ଭାଇମାନଙ୍କୁ ଆମେ କହି ଆସୁଛୁ କି ପ୍ରଥମ ଅବସ୍ଥାରେ ଆପଣଙ୍କର ଜମିକୁ ଘାସମୁକ୍ତ ରଖନ୍ତୁ। ତା ପାଇଁ ଘାସମୁକ୍ତ ରଖିବା ପାଇଁ ହେଲେ ମୁଁ ସବୁବେଳେ ଆପଣଙ୍କୁ କହୁଛି ଗୋଟେ ପ୍ରାକ ତୃଣକୁମାରୀ ନନା ଆମେ କଥା ପଢ଼ୁଥିଲେ, 4R ତ ନିହାତି ଭାବରେ ଆପଣ ମାନିବେ, right time, right type, right dose, right method, ଏ ଚାରିଟା ମେଥଡ଼।
ହଁ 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 ହଁ, right ହଁ,
ଘାସ ମରା ଔଷଧ ବର୍ତ୍ତମାନ ବହୁତ ଭଲ ଭଲ ଔଷଧ ବର୍ତ୍ତମାନ ଆସିଗଲାଣି, ଯେଉଁଟାକି ଆପଣଙ୍କର ମୁଗ ବିରି ଫସଲରେ ଗୋଟିଏ ଯଦି ପ୍ରାକ ତୃଣକୁମାରୀ ପକାଇଦେବେ, ଆପଣ ବିଶ୍ୱାସ କରିବେନି 25-30 ଦିନ ପର୍ଯ୍ୟନ୍ତ ଆଉ ଘାସ ଆସିଲାନି।
ନିର୍ଘଟ।
ଆଉ ଥରେ ଯଦି ଗଛ ଭଲ ଉଠିଗଲା, ଏଗୁଡ଼ା ସବୁ କୁହନ୍ତି ସ୍ମୁଦରିଂ କ୍ରପ୍, କାରଣ ମୁଗ ବିରି ଆଉ ଦେଖିବେ ଗଛ ଗୁଡ଼ା ଝଙ୍କାଳିଆ ହେଇକି ଉଠିବ।
ହଁ ହଁ,
ଥରେ ଗଛ ଉଠିଗଲା ତା ତଳେ ଆଉ ଘାସ ଆସିବ ଯଦି କମ୍ ଆସିବ, ଆଉ ଗଛ ସିଏ ମରିଯିବେ, ଫସଲକୁ ଏତେ କ୍ଷତି ପହଞ୍ଚି ପାରିବନି।
ସେ ମାରିଯିବେ, ସେ ମରିଯିବେ, ସୂର୍ଯ୍ୟ କିରଣ ପାଇବନି, ମରିଗଲା। ଆଉ
ହଁ, ସେଥିପାଇଁ ଆପଣ ମୁଗ ବିରି ଲଗେଇବାର 2-3 ଦିନ ଭିତରେ ଯେଉଁଟା ଆପଣ ମୁଁ କହୁଥିଲି ପେଣ୍ଡିମିଥାଲିନ୍ ଔଷଧ, ତରଳ ଔଷଧ ବାଦାମରେ ପଡ଼ୁଥିଲା, ସେ ତରଳ ଔଷଧ 1 ଲିଟର 1 ଏକର ପିଛା ଆପଣ 200 ଲିଟର ପାଣିରେ ଗୋଳେଇକିରି ନୋଜଲ, ଆପଣଙ୍କୁ ମୁଁ କହିଛି ବାରମ୍ବାର ଘାସ ମରା ଔଷଧ ପାଇଁ ଫ୍ଲାଟ୍ ଫ୍ୟାନ୍ ହେଉ କିମ୍ବା ଫ୍ଲଡ୍ ଜେଟ୍ ନୋଜଲ, ଏ ଦୁଇଟି ନୋଜଲ ବ୍ୟବହାର କରି ଘାସ ମରା ଔଷଧ ଆପଣ ଜମିରେ ସିଞ୍ଚନ କରିଦେଲେ।
ବାଦାମରେ ଯୋଉଟା ପଡୁଥିଲା। ହଁ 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 ହଁ,
କିମ୍ବା ଆପଣଙ୍କର ଯଦି ପେଣ୍ଡିମେଥାଲିନ୍ ମିଳିନି, ଆପଣ ଅକ୍ସିଫ୍ଲୋରୋଫେନ୍ ମଧ୍ୟ ପକାଇ ପାରିବେ, ଅକ୍ସିଫ୍ଲୋରୋଫେନ୍ ମଧ୍ୟ ପକାଇ ପାରିବେ 80 ml ଗୋଟେ ଏକରକୁ। ପରବର୍ତ୍ତୀ ଅବସ୍ଥାରେ 7ରୁ 8 ଦିନ ମୁଁ ଯେଉଁ କହିଥିଲି 2-3 ସପ୍ତାହ ଭିତରକୁ ଯଦି ସେତେବେଳକୁ ପ୍ରାକ୍ ପୁରୁଣା ପକାଇ ନାହାନ୍ତି କିନ୍ତୁ ଦେଖୁଛନ୍ତି କିଛି କିଛି ଘାସ ଆସିଗଲାଣି, ଗଛକୁ ଦବେଇ ଦେବ, ସେ ସମୟରେ ମଧ୍ୟ 10-12 ଦିନ ଭିତରେ ମଧ୍ୟ ଯେଉଁଟା ମୁଁ ଆପଣଙ୍କୁ ଇମାଜଥାପିରି କହୁଥିଲି, ସେଇଟା ମଧ୍ୟ ତରଳ ଔଷଧ ଏକରକୁ ଆପଣଙ୍କର 400 ml ପାଖାପାଖି ଗୋଳେଇକରି ପକାଇ ଦେଇପାରିବେ, ଗଛକୁ କିଛି କ୍ଷତି କରିବନି।
ଏ ଗଛକୁ ମାରିବନି। ହଁ, ଏ ଚଉଡ଼ା ପତ୍ର ତ
ଚଉଡ଼ା ପତ୍ର ଏଇ ଔଷଧ ହେଉଛି ଆପଣଙ୍କର ଏ ଫସଲ ପାଇଁ ରେକମେଣ୍ଡେଡ଼, ଏଇ ଟାଇପ୍ ପାଇଁ ଏଇ ଔଷଧ ଆପଣ ପକାଇ ପାରିବେ।
ଦ୍ୱିପତ୍ରିଆକୁ ମାରିଲା,
ଦୁଇ ପତ୍ରିଆକୁ ଆପଣଙ୍କର ଦୁଇ ପତ୍ରିଆ ହେଉ କିମ୍ବା ଏକ ପତ୍ରିଆ ପତ୍ରିଆ ଯେଉଁ ଘାସକୁ ସେ ମାରିବ, କିନ୍ତୁ ଗଛକୁ ମୁଗ ବିରି ଗଛକୁ କିଛି କ୍ଷତି ପହଞ୍ଚିବନି, କାରଣ ଏଇ ଫସଲ ପାଇଁ ସେଟା ହେଉଛି ସେଇ ଟାଇପ୍ର ରେକମେଣ୍ଡେଡ଼, ତେଣୁ ଆପଣ ସେଟାକୁ ପକାଇ ପାରିବେ।
କିଛି କ୍ଷତି କରିବନି।
ସେଇ ଅନୁସାରେ ଯଦି କରିବେ ନିଶ୍ଚିତ ଭାବରେ ଅମଳ ପାଇବେ ନା।
ଆରେ ନବ, ଏଇଟା ତୋର ମୋତେ ଶେଷ ଚା କପ୍ ଦବା। ଆଉ ତୁ ମୋତେ ଚା ପେଇବୁନି କି ମୁଁ ତୋତେ ଚା ବିକେଇ ଦେବିନି। ଯେଉଁ ଦୁଃଖରେ ତୁ ଘର ଛାଡ଼ି ବସ୍ ଷ୍ଟାଣ୍ଡରେ ଚା ଦୋକାନ କରିଛୁ, ମୁଁ ତୋତେ ସେଇ ଖୁସିରେ ପୁଣି ଘର ପାଖକୁ ନେଇଯିବି। ତୁ ପୁଣି ଚାଷ କରିବୁ, ପୁଣି ତୋର ମୁଗ ଭଲ ଅମଳ ହେବ, ପୁଣି ତୁ ତୋ ପରିବାର ମୁହଁରେ ହସ ଫୁଟେଇବୁ। ଯାହା ଆମର ବିଶେଷଜ୍ଞ କହିଲେ ହେଲା, ମୁଁ ଖାଲି ତୋ ପାଖରେ ପହଞ୍ଚେ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ଆମ ଚାଷ ଆପଣମାନେ ଦେଖୁଛନ୍ତି ପ୍ରତି ଶନିବାର ସନ୍ଧ୍ୟା 6ଟାରେ ଓ ପୁନଃପ୍ରସାରଣ ପ୍ରତି ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଆଇଡି ହେଲା amachas@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।